ଟ୍ରେଣ୍ଡରେ ବୋଟକ୍ସ ଟ୍ରିଟମେଣ୍ଟ ଖୋଲାଖୋଲି ପ୍ରମୋଟ କରୁଛନ୍ତି ସେଲିବ୍ରିଟି। କେତେ ସୁରକ୍ଷିତ ଓ ଲାଭଦାୟକ, କ'ଣ କହୁଛନ୍ତି ଏକ୍ସପର୍ଟ? ସୁନ୍ଦର ଆଉ କମ୍ ବୟସ୍କ ଦେଖାଯିବାକୁ କିଏ ବା ନ ଚାହେଁ? ହେଲେ ବୟସ ବଢ଼ିଲେ ଶରୀରରେ ପରିବର୍ତ୍ତନ ହେବା ସ୍ୱାଭାବିକ। ଚର୍ମ ଲୋଚାକୋଚା ପଡ଼ିଯାଏ, ମଳିନ ଦେଖାଯାଏ। ବୟସ ଲୁଚାଇବା ସହ ନିଜର ସୁନ୍ଦରତାକୁ ବଜାୟ ରଖିବାକୁ ଅନେକ ପ୍ଲାଷ୍ଟିକ୍ ସର୍ଜରୀକୁ ଆପଣାଇଥାନ୍ତି। ଆଗରୁ ବଲିଉଡରେ ଏହା ଚାଲିଥିଲା। ବି ଟାଉନର ଟପ୍ ଷ୍ଟାର ଶିଳ୍ପା ସେଟ୍ଟୀ, କଙ୍ଗନା ରଣାୱତ, କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା ଏବଂ ଅନୁଷ୍କା ଶର୍ମା ଭଳି ନାମୀଦାମୀ ସେଲିବ୍ରିଟି ଏହି ଟ୍ରିଟମେଣ୍ଟ କରାଇଛନ୍ତି। ଏମିତିକି ଅନେକ ଷ୍ଟାର କିଡ୍ ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ଏହି ଟ୍ରିଟମେଣ୍ଟ କରିବାକୁ ପସନ୍ଦ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ନ୍ୟାସା ଦେବଗନ, ସୁହାନା ଖାନ ଏବଂ ସନାୟା କପୁର। ଅନେକ ସେଲିବ୍ରିଟି ଏହାକୁ ଓପନଲି ପ୍ରମୋଟ ମଧ୍ୟ କରୁଛନ୍ତି। ବଲିଉଡରେ ସୀମିତ ଥିବା ପ୍ଲାଷ୍ଟିକ୍ ସର୍ଜରୀ ଏବେ ମ୍ୟାରେଜଠୁ ଆରମ୍ଭ କରି କର୍ପୋରେଟ୍ ସେକ୍ଟର, ପଲିଟିକାଲ କରିଡର ଏବଂ କିଟି ପାର୍ଟିରେ ମଧ୍ୟ ଆସ୍ଥାନ ଜମାଇ ଦେଲାଣି। ଏବେ ମନରେ ପ୍ରଶ୍ନ ଆସୁଛି, ଏ ପ୍ଲାଷ୍ଟିକ୍ ସର୍ଜରୀର ଏ ବୋଟକ୍ସ ଟ୍ରିଟମେଣ୍ଟ କ'ଣ? ଏଥିରେ ଏମିତି କ'ଣ ଅଛି ଯେ ସବୁଠି ଏହାର ଏତେ ଆଦର? ସତରେ କ'ଣ ଏହା ଆମ ଶରୀର ପାଇଁ ସୁରକ୍ଷିତ ଆଉ ଲାଭଦାୟକ? କିଛି ଏକ୍ସପର୍ଟ ଡାକ୍ତରଙ୍କ କହିବା କଥା, ପ୍ଲାଷ୍ଟିକ୍ ସର୍ଜରୀ କରିବା ସୁରକ୍ଷିତ। ଏହା କଲେ ଲୋକଙ୍କ ଡିପ୍ରେସନ ଦୂର ହେଉଛି। ଯଦି ଏହା କରିବା ସୁରକ୍ଷିତ, ତେବେ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପ୍ଲାଷ୍ଟିକ୍ ସର୍ଜରୀର ବୋଟକ୍ସ ଓ ସ୍କିନ୍ ଫିଲର୍ସ କ'ଣ? ଏହି ଦୁଇଟି ଟ୍ରିଟମେଣ୍ଟ ମଧ୍ୟରେ ଫରକ କ'ଣ ରହିଛି? ବୋଟକ୍ସ ଓ ସ୍କିନ୍ ଫିଲର୍ସ ଉଭୟ କେମିକାଲ ପ୍ରଣାଳୀ। ଏହି ଦୁଇ ଟ୍ରିଟମେଣ୍ଟ ମଧ୍ୟରେ ଫରକ କ'ଣ, ତାହା ଖୁବ୍ କମ୍ ଲୋକଙ୍କୁ ଜଣା। ବୋଟକ୍ସ ହେଉଛି ବୋଟୁଲିନମ୍ ଟକ୍ସିନ୍ କେମିକାଲରେ ତିଆରି। ଏହା ଶରୀରର ଯେଉଁ ସ୍ଥାନରେ ଇଞ୍ଜେକ୍ଟ କରାଯାଏ, ସେହି ସ୍ଥାନ ପାରାଲାଇଜ୍ଡ ହୋଇଯାଏ। ସେଠାରେ ରିଙ୍କିଲ୍ସ କି ଫାଇନ୍ ଲାଇନ୍ କିଛି ଆସେନି। କିନ୍ତୁ ଫିଲର୍ସ ସେହି ସ୍ଥାନରେ କରାଯାଏ ଯେଉଁ ସ୍ଥାନକୁ ଟିକେ ଚଉଡ଼ା କରିବାକୁ ହୋଇଥାଏ। ମୁହଁରେ ଯେଉଁ ସ୍ଥାନରେ ରିଙ୍କିଲ୍ସ ଥାଏ, ତାହା ତଳେ ଇଞ୍ଜେକ୍ଟ କରି ଡର୍ମା ଫ୍ଲୁଇଡକୁ ଫିଲ୍ କରାଯାଏ। ଯଦି କିଏ ଫେସ୍ର ଆକାର ଚେଞ୍ଜ କରିବାର ଥାଏ, ତାହା ମଧ୍ୟ ଫିଲର୍ସ ଓ ବୋଟକ୍ସ ସାହାଯ୍ୟରେ କରାଯାଇପାରିବ। କିଛି ଫିଲ୍ମ ଦେଖି ମଧ୍ୟ ଲୋକେ ପ୍ରଭାବିତ ହେଉଛନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ବାର୍ବି ଫିଲ୍ମ। ଫିଲ୍ମ ରିଲିଜ୍ ହେବା ପରେ ପରେ ଟିକଟକ୍ରେ ବାର୍ବି ବୋଟକ୍ସ ଛାଇଗଲା। ଝିଅମାନେ ବାର୍ବି ଗର୍ଲ ହେବା ପାଇଁ ବୋଟକ୍ସ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେ। ଏହି ଟ୍ରେଣ୍ଡ ଟିକଟକ୍ରେ 11 ମିଲିୟନ ଭ୍ୟୁ ପାଇଥିଲା। ଭାରତରେ ଟିକଟକ୍ ବ୍ୟାନ୍ ହେବା ପରେ ବି ଏହି ଟ୍ରେଣ୍ଡ ଖୁବ୍ ଭାଇରାଲ ହୋଇଥିଲା। ଫିଲ୍ମ ଦେଖି ପୁଅମାନେ ବି ନିଜ ଫେସ୍ରେ ବୋଟକ୍ସ ଆରମ୍ଭ କରିଦେଲେ। ଏକ୍ସପର୍ଟଙ୍କ କହିବା କଥା, 100 ୟୁନିଟ୍ ବୋଟକ୍ସର ଦାମ 16,500 ଟଙ୍କା। ଅସଲି ବୋଟକ୍ସର ଟ୍ରାଏଲ୍ ପ୍ୟାକ୍ 6,500ରୁ ଆରମ୍ଭ ହୋଇଥାଏ। କିନ୍ତୁ ଚାଇନିଜ୍ ବୋଟକ୍ସ 100 ୟୁନିଟ୍ 3,000ରୁ 5,000 ଭିତରେ ମିଳିଯାଏ। ପଡ଼ୋଶୀ ଚୀନରୁ ଏହି ପ୍ରଡକ୍ଟ ଖୁବ୍ କମ୍ ଟଙ୍କାରେ ଭାରତରେ ବିକ୍ରି ହେଉଛି। ଏହି ନକଲି ପ୍ରଡକ୍ଟ ବ୍ୟବହାର କରି ଅନେକ ଜୀବନ ଯାଉଥିବାର ମଧ୍ୟ ନଜିର ରହିଛି। ସେଥିପାଇଁ ସଠିକ୍ ଜାଗା ଏବଂ ପ୍ରଫେସନାଲଙ୍କ ପାଖରେ ହିଁ ଟ୍ରିଟମେଣ୍ଟ କରାଇବା ଉଚିତ। Bureau report, Prameya News 7 Digital.